ସୀମାରେ ପୁଣି ହଲଚଲ। କାଲି ଚାରି ସୀମାବର୍ତ୍ତୀ ରାଜ୍ୟରେ କରାଯିବ ମକଡ୍ରିଲ୍। ପଞ୍ଜାବ, ଗୁଜରାଟ, ଜମ୍ମୁ କାଶ୍ମୀର, ରାଜସ୍ଥାନ ସୀମାରେ ମକଡ୍ରିଲ୍ ହେବା ନେଇ ସୂଚନା ମିଳୁଛି। ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଗତଥର ମକଡ୍ରିଲ୍ ପୂର୍ବରୁ ଭାରତ ଅପରେସନ ସିନ୍ଦୁର କରିଥିଲା। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଦେଇଥିଲା। ପାକିସ୍ତାନ ସହିତ ଜାରି ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ମେ 7ରେ ଦେଶରେ ମକଡ୍ରିଲ୍ ଘୋଷଣା କରିଥିଲେ। ଏହାପରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଅବସ୍ଥିତ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏବେ ପୁଣି ଥରେ ଦେଶରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ 3300 କିଲୋମିଟର ସୀମା ରହିଛି। ପାକିସ୍ତାନ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସହିତ ତାର ସୀମା ଅଂଶୀଦାର କରେ। ଏଠାରେ ମକଡ୍ରିଲ୍ କରାଯିବ। ଚାରି ରାଜ୍ୟରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଇଏ ମକଡ୍ରିଲ୍ କାହିଁକି କରାଯିବ, ଏହା ଏକ ଏଥିପାଇଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ବଢ଼ିଛି। କିଛି ଆକ୍ରମଣର ଯୋଜନା ରହିଛି କି, ପାକିସ୍ତାନ ପଟୁ କିଛି ଆକ୍ରମଣ କରାଯିବ କି, ଏପରି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଇଏ ମକଡ୍ରିଲ୍ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୀମାରେ ଇଏ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିବ। ପୁଣି ସୀମାରେ କାଲି ବଡ଼ ହଲଚଲ ରହିବ। କାଲି ଚାରି ସୀମାବର୍ତ୍ତୀ ରାଜ୍ୟରେ ମକଡ୍ରିଲ୍ କରାଯିବ। ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ଗୁଜରାଟ, ଇଏ ଚାରି ରାଜ୍ୟରେ ମକଡ୍ରିଲ୍ ଯେତେବେଳେ କରାଯିବ, ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି।